ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ 20 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୁରୁଷଙ୍କ ସହ ମହିଳାଙ୍କୁ ବି ଅଟକ ରଖିଛି ପୋଲିସ। ଏଥିସହ ବାଛଳ ପଞ୍ଚାୟତରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ହିଂସାକାଣ୍ଡ ଘଟିବା ପରେ ଗାଁରେ ପୋଲିସ ପହଞ୍ଚି ତ୍ୱରିତ ଆକ୍ସନ ନେଇଥିଲା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଉଠାଇ ଆଣିଛି ପୋଲିସ। ପୁରା ଗାଁରେ ଏବେ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ଏବଂ ଆଗକୁ ବି ଆହୁରି ଗିରଫଦାରୀ ହୋଇପାରେ ପୋଲିସ ଦ୍ୱାରା। ଆଜି ଭୋଟିଂ ବେଳେ ବୁଥ୍ ଜବରଦଖଲକାରୀମାନେ 3 ଜଣ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହ ବୁଥ୍ ବାକ୍ସକୁ ପୋଖରୀ ଭିତରକୁ ଫୋପାଡ଼ି ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଯେଉଁ 3 ଜଣ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକମାନେ, ତାକୁ ବର୍ତ୍ତମାନ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏହି ଘଟଣାରେ 20 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହି ସଂଘବଦ୍ଧ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ସାମ୍ବାଦିକ। ପୁରୁଷଙ୍କ ସହ ମହିଳାଙ୍କୁ ବି ଅଟକ ରଖିଛି ପୋଲିସ। ବାଛଳ ପଞ୍ଚାୟତରେ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଛି। ହିଂସାକାଣ୍ଡ ଘଟିବା ପରେ ଗାଁରେ ପୋଲିସ ପହଞ୍ଚି ତ୍ୱରିତ ଆକ୍ସନ ନେଇଥିଲା ଏବଂ ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଉଠାଇ ନେଇଛି ପୋଲିସ। ପୁରା ଗାଁରେ ଏବେ ପୋଲିସ ଛାଉଣି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ପୋଲିସ କହୁଛି।